ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ନଜର ପକାଇବା ହେଡଲାଇନ୍ସ ଉପରେ। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ଲାଗି ବଢ଼ିଲା ଅଡୁଆ। ମ୍ୟାନେଜ ମନ୍ତବ୍ୟ ବିରୋଧରେ କଂଗ୍ରେସର କାର୍ଯ୍ୟାନୁଷ୍ଠାନ, ପଠାଇଲେ ଲିଗାଲ ନୋଟିସ୍। ସେପଟେ ସାମ୍ନା କରିବା ଲାଗି ବିଜେପିର ଦୃଢ଼ୋକ୍ତି। ବ୍ରିଟେନ ଆରମ୍ଭ ହେଲା ସମୂହ ଟିକାକରଣ। ପ୍ରଥମେ ଫାଇଜର ଟିକା ନେଲେ 90 ବର୍ଷ ବୟସ୍କା ମାର୍ଗାରେଟ୍ କିନାନ। ବିଶ୍ୱବ୍ୟାପୀ ଉତ୍ସୁକତା, ଦେଶବ୍ୟାପୀ ଦିଆଯିବ ଟିକା। ଆନ୍ଧ୍ର ଚାଷୀଙ୍କ ଦାଦାଗିରି। ଗଜପତି ପାରଳାଖେମୁଣ୍ଡିର 12 ଏକର ଜମିରେ ବେଆଇନ ମାଲିକାନା। ହରକତ ହେଉଛି ଓଡ଼ିଶା ଚାଷୀ। ଶ୍ରୀକାକୁଲମ ପ୍ରଶାସନକୁ ଚିଠି ଲେଖିବାକୁ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ଆସନ୍ତା ବର୍ଷରୁ 5G ମଧ୍ୟଭାଗ ସୁଦ୍ଧା ଦେଶରେ ସେବା ମିଳିବା ନେଇ ମୁକେଶ ଆମ୍ବାନୀଙ୍କର ସୂଚନା। ଡିଜିଟାଲ ଇଣ୍ଡିଆ ମିଶନକୁ ପ୍ରଶଂସା, ସେପଟେ ଇଣ୍ଟରନେଟ୍ ଉପରେ ମୋଦିଙ୍କ ଗୁରୁତ୍ୱ। ବଢୁଛି ଏଭରେଷ୍ଟ। 1954 ମସିହା ତୁଳନାରେ ବଢ଼ିଲା 86 ସେଣ୍ଟିମିଟର। ଭୂକମ୍ପ ପରଠାରୁ ଚାଲିଥିଲା ମାପ। ନୂଆ ଉଚ୍ଚତା ନେଇ ନେପାଳ ସରକାରଙ୍କ ସୂଚନା। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି କଂଗ୍ରେସ। ସମ୍ବିତଙ୍କୁ କଂଗ୍ରେସ ବିଧାୟକମାନେ ଓକିଲ ନୋଟିସ୍ ପଠାଇବା ଆରମ୍ଭ କରିଛନ୍ତି। ଅନ୍ୟପକ୍ଷରେ ବିଜେପି ମଧ୍ୟ ଏହାକୁ ସମ୍ମୁଖୀନ ହେବାକୁ ପ୍ରସ୍ତୁତ ବୋଲି କହିଛି।
ପରୀ ପ୍ରସଙ୍ଗରେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ମନ୍ତବ୍ୟ ପ୍ରସଙ୍ଗ। କଂଗ୍ରେସ ବିଧାୟକମାନେ ମ୍ୟାନେଜ ହୋଇଥିବା ମନ୍ତବ୍ୟ ନେଇ ଆଇନର ଆଶ୍ରୟ ନେବା ଆରମ୍ଭ କରିଛି କଂଗ୍ରେସ। କଟକ ବାରବାଟୀର କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ସମ୍ବିତଙ୍କ ବିରୋଧରେ ଓକିଲ ନୋଟିସ୍ ପଠାଇଛନ୍ତି। ଏହି ପ୍ରସଙ୍ଗରେ ସମ୍ବିତ କ୍ଷମା ମାଗିବା ଲାଗି ଦଳ ପକ୍ଷରୁ କୁହାଯାଇଥିଲା। ହେଲେ ସେ କ୍ଷମା ନ ମାଗିବାରୁ କଂଗ୍ରେସ ଆରମ୍ଭ କରିଛି ଏହି ପ୍ରୟାସ। ଆଗକୁ ସମସ୍ତ କଂଗ୍ରେସ ବିଧାୟକଙ୍କ ପକ୍ଷରୁ ସମ୍ବିତଙ୍କୁ ଓକିଲ ନୋଟିସ୍ ପଠାଯିବା ସହ ଏହାପରେ ଆଇନ ଅନୁଯାୟୀ ଆଗାମୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
15 ଦିନ ଭିତରେ ତାଙ୍କ ଦୋଷ ସ୍ୱୀକାର ନ କରନ୍ତି, ଓକିଲ ନୋଟିସ୍ ତ ଦିଆଯିବ, ସମସ୍ତଙ୍କ ତରଫରୁ ଦିଆଯାଉଛି, ଦିଆଯିବ, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ ଜଣେ ଲୋକ ପ୍ରତିନିଧିକି ଏଭଳିଆ ଶସ୍ତା କହିବା ଉଚିତ ନୁହଁ।
ବିଜେପି ଗୋଟିଏ ଦଳ ଓଡ଼ିଶାରେ ସୃଷ୍ଟି ହେଇଛି, ସେ ବିକା କିଣାରେ ବିଶ୍ୱାସ କରି ତାଙ୍କ ଦଳଟିକି ଏଠି ତିଆରି କରିଛନ୍ତି। ତେଣୁ ସେ ଭାବୁଛନ୍ତି ସେ ବିକା କିଣା ମଧ୍ୟ କଂଗ୍ରେସ ଭିତରେ ହେଉଥିବ। ତେଣୁ ସେ ଯେଉଁଥିରେ ତିଆରି ସେଇ କଥାଟି ସେ କହୁଛନ୍ତି। ହେଲା, ଆମେ ତ ଚ୍ୟାଲେଞ୍ଜ କରୁଛୁ, ଆମର ସିଏଲପି ଲିଡର ଚ୍ୟାଲେଞ୍ଜ କରିଛନ୍ତି, ଆମେ ବି କହୁଛୁ।
ଲିଗାଲ ନୋଟିସ୍ ବି ପଠାଇଛି।
ଲିଗାଲ ନୋଟିସ୍ ବି ଆରମ୍ଭ ହୋଇଗଲାଣି। ସେ ସମ୍ବିତ ମହାଶୟ, ପାତ୍ର ମହାଶୟ, ଆମେ କହିଛୁ ଯେ କ୍ଷମା ମାଗନ୍ତୁ, ନତବା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅନ୍ୟପକ୍ଷରେ ଏଯାଏଁ ଓକିଲ ନୋଟିସ୍ ମିଳିନଥିବା ବିଜେପି କହିଛି। ଓକିଲ ନୋଟିସ୍ ମିଳିବା ପରେ ଏ ସମ୍ପର୍କରେ କ'ଣ ପଦକ୍ଷେପ ନିଆଯିବ ନିଷ୍ପତ୍ତି ହେବ, କିନ୍ତୁ କଂଗ୍ରେସର କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ସମ୍ମୁଖୀନ ହେବାକୁ ଦଳ ପ୍ରସ୍ତୁତ ବୋଲି କହିଛନ୍ତି ବିଜେପି ସାଧାରଣ ସମ୍ପାଦକ ଲେଖାଶ୍ରୀ ସାମନ୍ତସିଂହାର। ଆଇନ ବିଶାରଦଙ୍କ କହିବା କଥା, ଏଭଳି ପ୍ରସଙ୍ଗରେ ସମ୍ବିତଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ ହୋଇପାରେ।
ଏବେ ଯାକେ ତ କିଛି ନୋଟିସ୍ ମିଳିନାହିଁ, ମିଳିଲା ପରେ ନିଜେ ସ୍ୱୟଂ ସମ୍ବିତ ପାତ୍ର ତାର ଉତ୍ତର ରଖିବେ। ତ ଏତିକି ଖାଲି ତାଙ୍କୁ କହିବି ଯେ ସନ୍ତୋଷ ସିଂ ସାଲୁଜା ତାଙ୍କ ବିଧାୟକ, ସୁର ରାଉତରାୟ ତାଙ୍କ ବିଧାୟକ, ଏମାନଙ୍କ କଥା ସେମାନେ ଆଗ ଶୁଣନ୍ତୁ, କାହା ବିରୁଦ୍ଧରେ କୋର୍ଟକୁ ଯିବେ ସେଟା ଆଗ ନିଷ୍ପତ୍ତି କରନ୍ତୁ।
କୌଣସି ତଥ୍ୟ ନ ପାଇ ଜଣଙ୍କ ନାଁରେ ମିଥ୍ୟା ଆଲିଗେସନ୍ କରେ ଏବଂ ଯିଏ ଯାହା ନାଁରେ ଆଲିଗେସନ୍ କରେ ସିଏ 100% କରେକ୍ଟ ଯେ ନାଇଁ, ମୁଁ ଏମିତିଆ କୌଣସି ଜିନିଷ କରିନି, ମୋ ନାଁରେ ମିଥ୍ୟା ଆଲିଗେସନ୍ କରାହେଉଛି। ଗୋଟେ କ୍ରିମିନାଲ କେସ୍ ହେଇପାରିବ, ଯେଉଁଟା ଇଣ୍ଡିଆନ୍ ପେନାଲ କୋଡ୍ର ଧାରା 499।
ପରୀ ହତ୍ୟା ଘଟଣାରେ କଂଗ୍ରେସ ଆଭିମୁଖ୍ୟକୁ ନେଇ ବିଜେପି ଜୋରଦାର ସମାଲୋଚନା କରିବା ସହ ସମ୍ବିତ କଂଗ୍ରେସ ବିଧାୟକମାନେ ମ୍ୟାନେଜ ହୋଇଥିବା ମନ୍ତବ୍ୟ ଦେଇଥିଲେ। ଏପରିକି ପରବର୍ତ୍ତୀ ପର୍ଯ୍ୟାୟରେ ବିଜେପି ପକ୍ଷରୁ ଏଭଳି ବିଭିନ୍ନ ସମୟରେ ଏହା କୁହାଯାଉଛି, ଯାହାକୁ କଂଗ୍ରେସ ଗୁରୁତର ସହ ନେଇ ଆଇନର ଆଶ୍ରୟ ନେଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।
ଏପଟେ ବହିଷ୍କୃତ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର ଅଡୁଆ ବଢ଼ିବାରେ ଲାଗିଛି। ପ୍ରଦୀପଙ୍କ ମାମଲାର ତଦନ୍ତ କରିବେ ଲୋକାୟୁକ୍ତ। ଏହାକୁ ନେଇ ଆରମ୍ଭ ହୋଇଛି ବୟାନବାଜି। ବିରୋଧୀ କହିଛନ୍ତି, ଲୋକଙ୍କ ନିକଟରେ କେବଳ ଭାବମୂର୍ତ୍ତି ଦେଖାଇବାକୁ ଏଭଳି ଡ୍ରାମା କରୁଛନ୍ତି।
ଗିରଫ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ଲୋକାୟୁକ୍ତ ଖଣ୍ଡା। କ୍ରାଇମବ୍ରାଞ୍ଚ, ଇଡି ପରେ ଏବେ ଲୋକାୟୁକ୍ତ ସ୍କାନରରେ ଆସିବେ ପ୍ରଦୀପ। ମୁଖ୍ୟମନ୍ତ୍ରୀଙ୍କ ସୁପାରିଶ ପରେ ବିଧାୟକଙ୍କ ଆର୍ଥିକ କେଳେଙ୍କାରୀର ବିଭିନ୍ନ ଦିଗକୁ ତଦନ୍ତ କରିବେ ଲୋକାୟୁକ୍ତ।
ଆଇଏଫଏସ୍ ଅଭୟ ପାଠକଙ୍କ ସହ ସମ୍ପୃକ୍ତି, ଆର୍ଥିକ ଅନିୟମିତତା, ଆକାଉଣ୍ଟରେ କୋଟି କୋଟି ଟଙ୍କାର କାରବାର ଆଦି ଉପରେ ଲୋକାୟୁକ୍ତ ତଦନ୍ତ କରିବେ। ଶାସକ ଦଳ କହିଛି, ମୁଖ୍ୟମନ୍ତ୍ରୀ ସଦାବେଳେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇ ଆସିଛନ୍ତି, ଏହା ତାହାର ଉଦାହରଣ।
ସେ ତ ଲୋକାୟୁକ୍ତ ଯେତେବେଳେ ଗଠନ ହେଇଛି, ସେ ତ ନିଶ୍ଚିତ ଭାବରେ ତଦନ୍ତ ପ୍ରକ୍ରିୟା ତାଙ୍କର ନିଶ୍ଚିତ ଭାବରେ କରିବେ। ସବୁବେଳେ ମୁଖ୍ୟମନ୍ତ୍ରୀ ଟ୍ରାନ୍ସପରେନ୍ସିକୁ ଗୁରୁତ୍ୱ ଦେଉଛନ୍ତି, ଆଜି ବି ଦେଉଛନ୍ତି, ଆସନ୍ତାକାଲି ବି ଦେବେ।
ପ୍ରଦୀପଙ୍କ ମାମଲା ପରେ ନେତା, ବିଧାୟକ, ମନ୍ତ୍ରୀଙ୍କ ମଧ୍ୟରେ ଛନକା। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ଏହି ଝଟକା ପରେ ରାଜନୈତିକ ବୟାନବାଜି ବି ଆରମ୍ଭ ହୋଇଛି। ବିଜେପି କହିଛି, ପ୍ରଦୀପଙ୍କ ସୃଷ୍ଟିକର୍ତ୍ତା କିଏ ଏକଥା ସମସ୍ତେ ଜାଣନ୍ତି, ଏହା କେବଳ ମିଛ ସାନ୍ତ୍ୱନା। ପିସିପି ସଭାପତି କହିଛନ୍ତି, ଲୋକଙ୍କ ନିକଟରେ କେବଳ ଭାବମୂର୍ତ୍ତି ଦେଖାଇବାକୁ ହୋଇଛି ଏଭଳି ଡ୍ରାମା।
ମୁଖ୍ୟମନ୍ତ୍ରୀ କ'ଣ ଆ ଭିତରେ କ'ଣ ଚତୁରତା ରଖିଛନ୍ତି, କାହିଁକି ୟାକୁ ଦେଇକିରି ନିଜକୁ ବା ସେ ଯେଉଁ ପୁରୁଣା ଦିନ ଗୁଡ଼ାକୁ କେମିତି ଘୁଞ୍ଚେଇବେ, ବା ଯାହାକୁ ଯେଉଁ ସମ୍ପର୍କ ତାଙ୍କର ଥିଲା ପ୍ରଦୀପ ପାଣିଗ୍ରାହୀଙ୍କ ସହିତ, ଯେଉଁ ସମ୍ପର୍କ ଥିଲା ସେଇ ଜିଲ୍ଲାରେ ରହିଥିବା 8 ବର୍ଷରୁ ଉର୍ଦ୍ଧ୍ୱ ସେ ପାଠକର ଯେଉଁ ଫରେଷ୍ଟ ଅଫିସର, ସେ ସମ୍ପର୍କକୁ କେମିତି ଲୁଚେଇବେ, କ'ଣ କରିବେ, କାହିଁକି ସେମିତି ଦେଇଛନ୍ତି, ସେ ତାଙ୍କୁ ହିଁ ଜଣା।
ଏ ସରକାରଙ୍କର ମୂଳରୁ ଚୂଳ ପର୍ଯ୍ୟନ୍ତ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଅପରାଧିକ ତତ୍ତ୍ୱମାନେ ୟାଙ୍କ ସହିତ ସାମିଲ ରହିଛନ୍ତି। କେବଳ ପ୍ରଦୀପ ପାଣିଗ୍ରାହୀ ନୁହନ୍ତି, ତାଙ୍କର ଅନ୍ୟତମ ମନ୍ତ୍ରୀ ଅରୁଣ ସାହୁଙ୍କ ନାଁରେ ବି ଯୋଉ ସଙ୍ଗୀନ ଅଭିଯୋଗ ଆସୁଛି, ତାକୁ ବି ସେମାନେ ଘଣ୍ଟ ଘୋଡ଼େଇବା ପାଇଁ କି ଚେଷ୍ଟା କରୁଛନ୍ତି। ସେମାନଙ୍କୁ ରାଜନୈତିକ ଅଭିସନ୍ଧି ନେଇକିରି ଯୋଉଟା ସୁଟ୍ ଯେତେବେଳେ କରେ ସେଇ ଆକ୍ସନ ସେମାନେ ନିଅନ୍ତି।
2018ରେ ଲୋକାୟୁକ୍ତ ଗଠନ ପରଠୁ ଦୁର୍ନୀତି ନେଇ ରାଜ୍ୟ ସରକାର ସୁପାରିଶ କରିବା ପ୍ରଥମ ଘଟଣା। 2013ରେ ସଂସଦରେ ବିଲ୍ ପାସ୍ ହେବା ପରେ ଓଡ଼ିଶା ପ୍ରଥମ ରାଜ୍ୟ ଭାବେ 2014ରେ ବିଧାନସଭାରେ ଲୋକାୟୁକ୍ତ ବିଲ୍ ପାସ୍ କରିଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକ, MBC news.
ଏପଟେ ସ୍କାଏ କିଙ୍ଗ ଟ୍ରାଭେଲ ଏଜେନ୍ସିକୁ ଠକିବା ମାମଲା, ଆକାଶ ପାଠକଙ୍କୁ ରିମାଣ୍ଡରେ ନେବ କମିଶନରେଟ୍ ପୋଲିସ। ନିଜକୁ ଟାଟା ମୋଟର ଏମ୍ଡି କହି ଠକିଥିବା ଅଭିଯୋଗ ହୋଇଥିଲା। ଟ୍ରାଭେଲ ଏଜେନ୍ସିକୁ 65 ଲକ୍ଷ ଟଙ୍କା ଠକିଥିବା ଅଭିଯୋଗ କରାଯାଇଥିବା ବେଳେ ଚାର୍ଟାର୍ଡ ଫ୍ଲାଇଟ୍ରେ ଯାଇ ବଳକା ଟଙ୍କା ଦେଇନଥିବା ନେଇ ଖାରବେଳନଗର ଥାନାରେ ମାମଲା ରୁଜୁ ହୋଇଛି। ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ।
ତଦନ୍ତର ପ୍ରଥମ ପ୍ରକ୍ରିୟା ହିସାବରେ ଆମେ ଟାଟା ମୋଟର୍ସକୁ ଲେଖିଥିଲେ ଏବଂ ତାଙ୍କଠାରୁ ଆମେ ଉତ୍ତର ପାଇଛୁ ଯେ ଏଭଳି କୌଣସି ବ୍ୟକ୍ତି ତାଙ୍କର କର୍ମଚାରୀ ନଥିଲେ। ବର୍ତ୍ତମାନ ତାଙ୍କୁ ଆମେ ରିମାଣ୍ଡରେ ନେବା ପାଇଁ ଆବେଦନ କରିବୁ ଏବଂ ତାଙ୍କୁ ଆଣିସାରିଲା ପରେ ତାଙ୍କ ଦସ୍ତଖତ ନେବାକୁ ପଡ଼ିବ, ନମୁନା ନେବାକୁ ପଡ଼ିବ, ଯେଉଁଟା ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ଯିବ ଏବଂ ଆମେ ଉଦ୍ୟମ କରିବୁ ତାଙ୍କଠାରୁ ଅନ୍ୟ କ'ଣ ତଥ୍ୟ ମିଳିପାରିବ, ଯାହାଫଳରେ ଆମେ ଜାଣିପାରିବୁ କ'ଣ ଘଟଣା ଘଟିଛି।
ଏପଟେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନିଶା ମୁକ୍ତି ସାଜିଲା କାଳ, ନିଶା ନିବାରଣ କେନ୍ଦ୍ରରେ ଚାଲିଗଲା ଯୁବକଙ୍କର ଜୀବନ। ମୃତ୍ୟୁର କାରଣ ସ୍ପଷ୍ଟ। ଏନେଇ ପରିବାର ଲୋକେ ପୁରୀ ବାସେଳି ସାହି ଥାନାରେ ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ହସ୍ପିଟାଲରେ ଚାପା ଉତ୍ତେଜନା ପ୍ରକାଶ ପାଇଲା। ଦେଖିବା ସଂକ୍ରାନ୍ତି ରିପୋର୍ଟ।
ନିଶାମୁକ୍ତି ସାଜିଲା ମୃତ୍ୟୁ। ନିଶା ଛଡ଼ାଇବାକୁ ଯାଇ ଅନ୍ୟଥାରେ ଚାଲିଗଲା ଜୀବନ। ବାସେଳି ସାହି ଥାନା ଅନ୍ତର୍ଗତ ବାଲିଘାଟ ଛକସ୍ଥିତ ନିଶାମୁକ୍ତି କେନ୍ଦ୍ରରେ ଭର୍ତ୍ତି ହୋଇଥିଲା ମାନସ ଭୋଇ। ଗତକାଲି ସେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାକୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଆଜି ହଠାତ୍ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା। ଆଉ ଏହାକୁ ସହଜରେ ଗ୍ରହଣ କରିପାରିନଥିଲେ ପରିବାର ଲୋକେ। ଏନେଇ ପରିବାର ଲୋକେ ବାସେଳି ସାହି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଗ୍ୟାସ୍ ହେଇଥିଲା, ସେ କହିଲା ଯେ ଛାତି ପୋଡ଼ା ହଉଛି, ଛାତି ପୋଡ଼ା ହଉଛି, ତାର ଟିକେ ଗ୍ୟାସ୍ ଉଠି ଯାଇଥିଲା, ତ ସେଥିପାଇଁ ନେଇଗଲେ। ଆମେ ଦାବି କରୁଛୁ ନିଶା ନିବାରଣୀ ମାନେ ମାରିଛନ୍ତି, ଅବହେଳାରୁ ହିଁ ତ ମାରିଛନ୍ତି ଆମ ପିଲା।
ଦାବି କରୁଛୁ ମାନେ ଆମ ପିଲା କେମିତି ମଲା? କାଲି ଗଲୁ, ପିଲା ଭଲ ଅଛି କହିଲେ, ଦେଖେଇଲେ। ଆଜି କହୁଛନ୍ତି ପିଲା ଦେଖେଇଲେ ନାହିଁ। ଆଜି ପିଲା ମେଡିକାଲ ଆସିଛି, ଖରାପ କେମିତି ହେଲା? ଆଜି ପିଲା ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ କେମିତି ପିଲା ମଲା?
ମାନସଙ୍କ ମୃତ୍ୟୁ ପରେ ପୁରୀ ସଦର ଥାନା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା ପ୍ରକାଶ ପାଇବାରୁ କୁମ୍ଭାରପଡ଼ା ଥାନା ପୋଲିସ ହସ୍ପିଟାଲରେ ପହଞ୍ଚିଥିଲେ। ମୃତ ମାନସଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି, ଟଙ୍କା କାରବାର ପାଇଁ ତାଙ୍କ ପୁଅକୁ ମାରି ଦିଆଯାଇଛି। ଗତକାଲି ମାନସକୁ କେନ୍ଦ୍ର ପକ୍ଷରୁ ହସ୍ପିଟାଲକୁ ଅଣାଯାଇଥିଲେ ମଧ୍ୟ ପରିବାର ଲୋକଙ୍କୁ ଖବର ଦିଆଯାଇନଥିଲା। ତେବେ ହଠାତ୍ ଆଜି ମୃତ୍ୟୁ ପରେ ଖବର ଦିଆଯାଇଥିଲା। ପୋଲିସ ଏନେଇ ଅପମୃତ୍ୟୁ ମାମଲା ରୁଜୁ କରିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଅଭିଯୋଗ ଆସୁଛି, କିନ୍ତୁ ଏଇ ଅଭିଯୋଗ ମୁଁ ସେ ଅଭିଯୋଗରେ ସହମତ ନୁହଁ। ନିଶ୍ଚିତ ମୁଁ ଚାହିଁବି ତଦନ୍ତ ହଉ, କିଛି ଅସୁବିଧା ନାହିଁ।
ଇନକ୍ୱାରିରେ ଯାହା ଆସିବ ଏକର୍ଡିଂଲି ଆକ୍ସନ୍ ବି ନିଆଯିବ। ଯଦି କାହା ବିରୁଦ୍ଧରେ ବାହାରିଲା, ପ୍ରମାଣ ମିଳିଲା କିଛି, ସେଇ ହିସାବରେ ଆକ୍ସନ୍ ନିଆଯିବ।
ମାନସଙ୍କ ମୃତ୍ୟୁ ସ୍ୱାଭାବିକ କି ନୁହେଁ ତାହା ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.
Odisha ସୀମାନ୍ତରେ ଥିବା ଜଳ, ଜମି, ଜଙ୍ଗଲ ଓ ପ୍ରାକୃତିକ ସମ୍ପଦକୁ ଲୁଟିବାରେ ବ୍ୟସ୍ତ ଆନ୍ଧ୍ରପ୍ରଦେଶ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହର ଉପକଣ୍ଠରେ ଦେଖିବାକୁ ମିଳିଛି ଏପରି ଉଦାହରଣ। ଓଡ଼ିଶାର 12 ଏକରରୁ ଅଧିକ ଜମିକୁ ଆନ୍ଧ୍ରର ଚାଷୀମାନେ ଗତ 40 ବର୍ଷ ହେଲା ନିଜ କବ୍ଜା ରଖିଛନ୍ତି। ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ପୁଣି ଆନ୍ଧ୍ରର ଦାଦାଗିରି। ଗଜପତି ପାରଳାଖେମୁଣ୍ଡି ତହସିଲ ଚେରକୁଡ଼ି ଖାସ ମୌଜା ଅଧୀନରେ ଥିବା 1 ଏକର 187 ଡେସିମଲ ଜମିକୁ କବ୍ଜା କରିଛନ୍ତି ଆନ୍ଧ୍ର ଚାଷୀ। ଏହି ଜମି ଓଡ଼ିଶାର ହୋଇଥିଲେ ବି ଆନ୍ଧ୍ରର ପୁରୁଣାପାଟଣା ତହସିଲ ପକ୍ଷରୁ କାଗଜପତ୍ର କରିଦିଆଯାଇଛି। ପାରଳାଖେମୁଣ୍ଡି ତହସିଲ ରେକର୍ଡ ଅନୁସାରେ ଏହି ମୌଜାର 12ଟି ଖାତା ରହିଥିବା ବେଳେ ଏହି ଜମି 12 ଜଣଙ୍କ ନାମରେ ରହିଛି। ହେଲେ ମାଲିକାନା ସାବ୍ୟସ୍ତ କରୁଛନ୍ତି ଆନ୍ଧ୍ର ଚାଷୀ। ପ୍ରଶାସନ ନିକଟରେ କରିଛନ୍ତି ନ୍ୟାୟଭିକ୍ଷା।
12 ଲୋକକୁ 12 ଏକର ଜମି ଦେଇଛନ୍ତି, ଟଙ୍କା 1000 ଟଙ୍କା ଲାଗି ଦେଇଥିଲେ। ସେ ଜାଗାକୁ ଆମେ ଯାଇକି ଚାଷୀ କରିଥିଲୁ। ଲାଷ୍ଟ ଟାଇମ୍ ଆମ ବାପାଙ୍କ ଚାଷୀ କରିଥିଲୁ। ଗଭର୍ଣ୍ଣମେଣ୍ଟକୁ ଜଣେଇଲୁ, ସାର୍ ଏମିତି ଆମେ ଏମିତି ଚାଷୀ କଲୁ, ସେମାନେ ସ୍କ୍ରପ୍ ପାଇବା ଟାଇମ୍ରେ ତାଙ୍କୁ କାଟିକି ନେଇଗଲେ ସାର୍, ଏଇଟା ଦେଖନ୍ତୁ ସାର୍, ସେଟା ଦୁର୍ନୀତିଟା। ଯାଇକି ଗଭର୍ଣ୍ଣମେଣ୍ଟ ଜଣେଇଲାକୁ ସବ୍ କଲେକ୍ଟର, ଆମର ତହସିଲଦାର, ପୋଲିସ ଫୋର୍ସ ଆସିକି ତାଙ୍କୁ ପଚାରିଲେ। ପଚାରିଲା, ଲାଲ ଝଣ୍ଡା ସବୁ ପୋତିଲେ ସେଠି। କି ସ୍କ୍ରପ୍ ଥିଲା, ଆସିକି ରାତିରେ ଆହୁରି ସେ ଲାଲ ଝଣ୍ଡା ସବୁ କାଢ଼ିକି ଫୋପାଡ଼ିକି ଆହୁରି ତାଙ୍କୁ କାଟିକି ନେଇଗଲେ।
40 ବର୍ଷ ଆଗରେ ଆମକୁ ଏ ଲାଇନ୍ଟା ଦିଆହେଇଛି ଏଠି, ଏ ଏସ୍କେଟି ପାଖରେ ଚେରୁଗୁଡ଼ି ପାସପାର। ସେଠି 12 ଜଣଙ୍କୁ 12 ଏକର ଭୂମିଟା ସେ ଟାଇମ୍ରେ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ଦିଆହେଇଛି। ଲାଇନ୍ଟା ଏମିତି ଆମକୁ ଆସେନି, କାହିଁକି ଆମକୁ ଗଭର୍ଣ୍ଣମେଣ୍ଟ ଦେଇଛି? ସେଇଟା କ'ଣ ଗଭର୍ଣ୍ଣମେଣ୍ଟ ସେଇଟା କ'ଣ ଶୋ କେସ୍ କରିବା ପାଇଁ ଆମକୁ ଦେଇଛି ନା କ'ଣ, ନହେଲେ ତାଙ୍କେ ଆମକୁ ନିଜରେ ଦେଇଥିଲା, ମାନେ ତାଙ୍କ ମନ ଲାଗିକି ଆମକୁ ଦେଇଛି, ଆମକୁ ଜଣାପଡ଼ୁନି ସେଇଟା।
ଓଡ଼ିଶାର ସୀମାନ୍ତ ମାନଚିତ୍ର ଗୋଟିଏ କଥା କହୁଥିବା ବେଳେ ଆନ୍ଧ୍ର ମାନଚିତ୍ର କହୁଛି ଅଲଗା କଥା। ଏପରିକି ଭୂଲେଖ ଓଡ଼ିଶା ପୋର୍ଟାଲରେ ଏହି ଜମି ଓଡ଼ିଶାର ବୋଲି ସୂଚନା ରହିଛି। ଅଭିଯୋଗ ପରେ ଜିଲ୍ଲାପାଳ କହିଛନ୍ତି, ଦୁଇ ରାଜ୍ୟର ଅଧିକାରୀଙ୍କୁ ନେଇ ସର୍ଭେ କରାଯିବ। ଏନେଇ ଶ୍ରୀକାକୁଲମ ଜିଲ୍ଲା ପ୍ରଶାସନକୁ ମଧ୍ୟ ପତ୍ର ଲେଖାଯିବ। ସେପଟେ ବିଧାୟକ କହିଛନ୍ତି, ସୀମା ସୁରକ୍ଷା କରିବାରେ ସରକାର ସମ୍ପୂର୍ଣ୍ଣ ବିଫଳ।
10-12 ଜଣ ଚାଷୀ ପାରଳାଖେମୁଣ୍ଡିର ତାଙ୍କର ସେମାନେ ଅଭିଯୋଗ କରିଛନ୍ତି କି ତାଙ୍କ ଜମି ଆନ୍ଧ୍ରରେ ଅଛି ବୋଲି। ସେଇଟା ଆମର ତହସିଲଦାର ତାଙ୍କ ଟିମ୍ ନେଇକି ଯାଇକି ଡିମାର୍କେସନ କଲେ। ତାଙ୍କୁ ଜମି ଲ୍ୟାଣ୍ଡ ସିଲିଂ ସମୟରେ ସରପ୍ଲସ୍ ଜମି ତାଙ୍କୁ ଦିଆହେଇଥିଲା, ତାର ପଟ୍ଟା ମଧ୍ୟ ତାଙ୍କୁ ଦିଆହେଇଛି। ଆଉ ସେଇଟା ବର୍ତ୍ତମାନ ବି ଆମର ଖାତାରେ ଦେଖାଉଛି, ମ୍ୟାପ୍ରେ ଦେଖାଉଛି, କିଛି ଅସୁବିଧା ନାହିଁ। ଆନ୍ଧ୍ରା ତରଫରୁ ଯଦି କିଛି ପ୍ରୋବ୍ଲେମ୍ ହେଲେ ଆମେ ତାକୁ ଜଏଣ୍ଟ ଡିମାର୍କେସନ ମଧ୍ୟ କରିପାରିବୁ। ଆଉ ଏବେ ବି ତାଙ୍କ ନାଁରେ ସେ ଖାତାରେ ସେ ଜମି ଅଛି।
କୋରାପୁଟ ହଉ, ଆମର ବର୍ଡର ଜିଲ୍ଲା ଆମର ଗଜପତି ହଉ, ନହେଲେ ଝାଡ଼ଖଣ୍ଡ ମାନେ ବର୍ଡର୍ସର ହଉ, ନହେଲେ ଆମର ୱେଷ୍ଟବେଙ୍ଗଲ ବର୍ଡର ହଉ, ଯେଉଁ ବର୍ଡର ହେଲେ ବି ଏ ଦୁର୍ନୀତି ଯାକ ଚାଲିଛି। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାନେ କେଉଁ ବର୍ଡରକୁ ବି ମାନେ ଧ୍ୟାନ ଦେଉନି। ଗରିବ ଲୋକଙ୍କୁ ସରପ୍ଲସ୍ ଲ୍ୟାଣ୍ଡ ବଣ୍ଟା ହେଇଥିଲା, ପଟ୍ଟା ଦିଆହେଇଥିଲା, ସବୁ ହେଇଥିଲା, କିନ୍ତୁ ଆନ୍ଧ୍ର ଲୋକ ଆସିକି ସେଟା ମାଡ଼ି ବସୁଛନ୍ତି, ଏଇଟା ଆନ୍ଧ୍ରା ଜମି ବୋଲିକି। ଏଇଟା ଠିକ୍ ହେବନି। ଆଗାମୀ ଦିନରେ ଏଇଟା ଆହୁରି ବହୁତ ଅସୁବିଧା ହେବ ଓଡ଼ିଶା ପାଇଁ।
ସୀମା ସମସ୍ୟାର ସମାଧାନ ହେଉନଥିବାରୁ ଓଡ଼ିଶା ଓ ଆନ୍ଧ୍ର ସୀମାରେ ସର୍ବଦା ଲାଗି ରହିଛି ଅଶାନ୍ତି। ଗଜପତି ଜିଲ୍ଲାରୁ ସନ୍ତୋଷ କୁମାର ପାଟଜୋଶୀଙ୍କ ରିପୋର୍ଟ, MBC news.
ବିଭିନ୍ନ ବେସରକାରୀ କମ୍ପାନୀମାନେ ଏବେ ମହାପ୍ରଭୁଙ୍କର ଶୁଖିଲା ମହାପ୍ରସାଦ ବିକ୍ରି କରିବାକୁ ଲାଗିଛନ୍ତି। ଜଗନ୍ନାଥ ସଂସ୍କୃତିକୁ କଳୁଷିତ କରୁଛନ୍ତି। ସ୍ୱତନ୍ତ୍ର କୋଠ ଭୋଗର ଚିତ୍ର ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏଭଳି ଏକ ଅଭିଯୋଗ ଆସିଛି ପିଣ୍ଟରେଷ୍ଟ କମ୍ପାନୀ ନାମରେ। ସମ୍ପୃକ୍ତ କମ୍ପାନୀ ଅନଲାଇନରେ ଶୁଖିଲା ମହାପ୍ରସାଦ ବିକ୍ରି କରୁଥିବା ଅଭିଯୋଗ କରି ଆଜି ଶ୍ରୀମନ୍ଦିର ସେବାୟତ ଶମ୍ଭୁନାଥ ଖୁଣ୍ଟିଆ ପୁରୀ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି। ତାଙ୍କ ଅଭିଯୋଗ ଅନୁଯାୟୀ ସମ୍ପୃକ୍ତ କମ୍ପାନୀ ବେଆଇନ ଭାବେ ମହାପ୍ରଭୁଙ୍କର ମହାପ୍ରସାଦ ବିକ୍ରି କରୁଥିବା ବେଳେ ଏବେ ଲକଡାଉନ ସମୟରେ ଏତେ ପରିମାଣର ମହାପ୍ରସାଦ ପାଉଛନ୍ତି କେଉଁଠୁ? ତେଣୁ ଏହି କମ୍ପାନୀ ଆମାଜନ କମ୍ପାନୀ ଭଳି ବେଆଇନ କାର୍ଯ୍ୟ କରୁଥିବା ଶ୍ରୀ ଖୁଣ୍ଟିଆ ଅଭିଯୋଗ କରିବା ସହିତ ସେମାନଙ୍କର ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ପୂର୍ବରୁ ମଧ୍ୟ ଆମାଜନ କମ୍ପାନୀ ବିରୋଧରେ ସିଂହଦ୍ୱାର ଥାନାରେ ଶ୍ରୀ ଖୁଣ୍ଟିଆ ସମାନ ଧରଣର ଅଭିଯୋଗ କରିଥିଲେ।
ବର୍ତ୍ତମାନ Pinterest.com ଏକ ସଂସ୍ଥା, ସେ 56 ଭୋଗ ଅନଲାଇନରେ ବିକ୍ରି କରୁଛି। ଯେତେବେଳେ କରୋନା ସମୟରେ ଭକ୍ତ ଭଗବାନ ଯେତେବେଳେ ଦୂରେଇ ଯାଇଥିଲେ, ଯେତେବେଳେ ବ୍ୟାରିକେଡ୍ ହେଇଥିଲା, ମନ୍ଦିର ଭିତରୁ କେହି ଯାଉନଥିଲେ, ସେତେବେଳେ ଏଇ 56 ଭୋଗ କୋଉଠି ରନ୍ଧା ଯାଉଥିଲା ଆଉ କିଏ ଦଉଥିଲା? ଜଗନ୍ନାଥ ସଂସ୍କୃତିକୁ ଗୋଟେ ଭୁଲୁଣ୍ଠିତ କରିବାର ଗୋଟେ ବହୁତ ପ୍ରୟାସ ଜାରି ରହିଛି। ବର୍ତ୍ତମାନ ମୁଁ ଜଗନ୍ନାଥ ମନ୍ଦିରର ଚିଫ୍ ଆଡମିନିଷ୍ଟ୍ରେଟରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି ଏବଂ ଏଇ ଆଜି ମୁଁ ସିଂହଦ୍ୱାର ଥାନାରେ ବିଧିବଦ୍ଧ ଭାବେ Pinterest.com ସଂସ୍ଥା ତା ବିରୁଦ୍ଧରେ ଏଠି ଏତଲା ଦାୟର ହେଉଛି।
ପର୍ଯ୍ୟଟନ ବିଭାଗ ୱେବସାଇଟ୍ରେ ଶ୍ରୀମନ୍ଦିର ସମ୍ପର୍କରେ ଭୁଲ ତଥ୍ୟ। ଶ୍ରୀମନ୍ଦିରକୁ କେନ୍ଦ୍ର ପର୍ଯ୍ୟଟନ ବିଭାଗ ୱେବସାଇଟ୍ରେ ଭୁଲ ଭାବେ ଚିତ୍ରଣ କରାଯାଇଛି। ପୁରୀ ଶ୍ରୀମନ୍ଦିରର ଚିତ୍ର ବଦଳରେ ୱେବସାଇଟ୍ରେ ରହିଛି ବାଲେଶ୍ୱର ଇମାମି ଶ୍ରୀଜଗନ୍ନାଥ ମନ୍ଦିର। ଅତୁଲ୍ୟ ଭାରତ ଲିଙ୍କରେ କେନ୍ଦ୍ର ପର୍ଯ୍ୟଟନ ବିଭାଗ ବିଭିନ୍ନ ଧାର୍ମିକ ସ୍ଥଳର ଫଟୋ ଦେଇଥିବା ବେଳେ ଶ୍ରୀମନ୍ଦିର ସେଥିରେ ଭୁଲ ଚିତ୍ରଣ କରାଯାଇଛି। ଏହାକୁ ନେଇ ପୁରୀ ଜିଲ୍ଲା ଯୁବ ଅଧିବକ୍ତା ସଂଘ ପକ୍ଷରୁ ପୁରୀ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି।
ଆମେ ଆଜି ସିଂହଦ୍ୱାର ଥାନାରେ ଏତଲା ଦେଇଛୁ। ଆଗାମୀ ଦିନରେ କଲେକ୍ଟରଙ୍କ ମାଧ୍ୟମରେ କେନ୍ଦ୍ର ସଂସ୍କୃତି ବିଭାଗର ଦୃଷ୍ଟି ଆକର୍ଷଣ କରାଯିବ। ତାପରେ ଯଦି ନ ହୁଏ, ତାହେଲେ କୌଣସି କେନ୍ଦ୍ରୀୟ ନେତାଙ୍କୁ ଆଉ ପର୍ଯ୍ୟଟନ ବିଭାଗକୁ ପୁରୀରେ ପୁରାଇ ଦିଆଯିବ ନାହିଁ।
ଏପଟେ ପୁରୀରେ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଆନୁକୂଲ୍ୟରେ ଓସ୍ମା ପକ୍ଷରୁ ସଦର ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଡାକ୍ତରମାନେ ପ୍ରତିବାଦ ଜଣାଇଛନ୍ତି। Central Council of Indian Medicine ପକ୍ଷରୁ ଗତ ନଭେମ୍ବର 20ରେ ବାହାରିଥିବା ଗେଜେଟ୍ ନୋଟିଫିକେସନ ଅନୁଯାୟୀ ଆୟୁର୍ବେଦ ଛାତ୍ରଛାତ୍ରୀ ମାତ୍ର 2 ବର୍ଷର କୋର୍ସ କରି ସର୍ଜନ ବା ଶଲ୍ୟ ଡାକ୍ତର ହୋଇପାରିବେ। ଏହାଦ୍ୱାରା ଚିକିତ୍ସାର ଗୁଣବତ୍ତା ଓ ଲୋକଙ୍କର ଭରସା ଓ ବିଶ୍ୱାସ କମିଯିବ ବୋଲି ଏହାକୁ ତୀବ୍ର ପ୍ରତିବାଦ କରିଛନ୍ତି ଏଲୋପାଥି ଡାକ୍ତର। ସାଧାରଣ ଏଲୋପାଥି ଡାକ୍ତର 5 ବର୍ଷର ଏମବିବିଏସ୍ କୋର୍ସ କଲା ପରେ ଶଲ୍ୟ ଡାକ୍ତର ଓ ବିଶେଷଜ୍ଞ ହେବାକୁ 10ରୁ 15 ବର୍ଷ ଲାଗୁଥିବା ବେଳେ ଆୟୁର୍ବେଦ ଛାତ୍ରଛାତ୍ରୀ ମାତ୍ର 2 ବର୍ଷର କୋର୍ସ କରି ସର୍ଜନ ବା ଶଲ୍ୟ ଡାକ୍ତର ହେବା ଗେଜେଟକୁ ତୁରନ୍ତ ପ୍ରତ୍ୟାହାର ପାଇଁ ଆଇଏମ୍ଏ ଦୃଢ଼ ଦାବି କରିଛି।
Central Council of Indian Medicine ତାର ନଭେମ୍ବର 20ରେ ଗୋଟେ ନୋଟିଫିକେସନ, ଗେଜେଟ୍ ନୋଟିଫିକେସନ କାଢିଲେ ଯେ ଆୟୁର୍ବେଦ ଡକ୍ଟର, ଗୋଟେ ସେକ୍ସନ ଅଫ ଆୟୁର୍ବେଦ ଡକ୍ଟର୍ସ, ତାଙ୍କୁ 2 ଇୟର୍ସ ଟ୍ରେନିଂ ଦେଇକି ତାଙ୍କୁ ସର୍ଜନ କରିବେ, ଏମଏସ୍ ଡିଗ୍ରୀ ଦେବେ ଆଣ୍ଡ ସେମାନେ 58 ପ୍ରକାର ଅପରେସନ କରିବେ, including eye, ENT, orthopedics, plastic surgery and general surgery, obstetric surgery, everything. ୟା ଦ୍ୱାରା ବର୍ତ୍ତମାନ ଆମ ଭିତରେ public will be affected and ଆମେ ପବ୍ଲିକର ଇଣ୍ଟରେଷ୍ଟରେ, ଇନକ୍ଲୁଡିଂ ଆୱାର ଇଣ୍ଟରେଷ୍ଟ, ଆଜି ଅଲ୍ ଇଣ୍ଡିଆ 1750 ବ୍ରାଞ୍ଚରେ ଆଜି ଏଇ ଧାରଣା ଦିଆହଉଛି, ଏଇ ଯୋଉ ପ୍ରୋଟେଷ୍ଟ ଡେମନଷ୍ଟ୍ରେସନ।
ସରିଲା ପ୍ରତୀକ୍ଷା, ବ୍ରିଟେନରେ ଫାଇଜର ଟିକାର ଆରମ୍ଭ ହୋଇଛି ପ୍ରୟୋଗ। ସାମୂହିକ ଭାବେ ବ୍ରିଟେନବାସୀଙ୍କୁ ଦିଆଯାଉଛି ଟିକା। ପ୍ରଥମେ ଜଣେ 90 ବର୍ଷୀୟା ବୟସ୍କା ମହିଳା ମାର୍ଗାରେଟ୍ କିନାନଙ୍କୁ ଏହି ଟିକା ଦିଆଯାଇଥିଲା। ସାରା ବିଶ୍ୱ କରୋନା ମହାମାରୀକୁ ନେଇ ଚିନ୍ତିତ ଥିବାବେଳେ ବ୍ରିଟେନରେ ଫାଇଜର ଆଣିଛି ଖୁସିର ଖବର। ପାଶ୍ଚାତ୍ୟ ଦେଶ ଭାବେ କରୋନା ଟିକା ପ୍ରଥମ ଥର ବଜାର ପ୍ରବେଶ କରିବାକୁ ସକ୍ଷମ ହୋଇଛି ବ୍ରିଟେନ। ଫାଇଜର ବାୟୋଟେକ୍ନିକ୍ କୋଭିଡ-19 ଟିକାର ବ୍ୟବହାର ନିମନ୍ତେ ସରକାର Medicine and Health Care Product Regulatory ଏଜେନ୍ସିର ଅନୁମୋଦନ ପାଇବା ପରେ ଇଂଲଣ୍ଡ ବଜାର ପ୍ରବେଶ କରିଥିଲା ଫାଇଜର। ମଙ୍ଗଳବାରଠାରୁ ସମଗ୍ର ଇଂଲଣ୍ଡରେ ଏହି ଟିକା ଉପଲବ୍ଧ ହୋଇଛି। ଆଉ କିଛି ସପ୍ତାହର ଅପେକ୍ଷା, ଭାରତୀୟ ବୈଜ୍ଞାନିକ ଗ୍ରୀନ୍ ସିଗ୍ନାଲ ପରେ ଉପଲବ୍ଧ ହେବ କରୋନାର ଟିକା। ଦେଶରେ କରୋନା ମହାମାରୀର ମୁକାବିଲା ପାଇଁ କୋଭିଡ-19 ଭ୍ୟାକ୍ସିନ୍ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସଚିବ ରାଜେଶ ଭୂଷଣ ନିଜ ବୈଜ୍ଞାନିକଙ୍କଠାରୁ ଅନୁମତି ପାଇବା ପରେ କୋଭିଡ-19 ଭ୍ୟାକ୍ସିନ୍ର ଉତ୍ପାଦନ ଆରମ୍ଭ କରାଯିବ। ଏହାକୁ ନେଇ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଥିବାବେଳେ କମ୍ ସମୟରେ ସମସ୍ତଙ୍କ ପାଖରେ ଭ୍ୟାକ୍ସିନ୍ ଉପଲବ୍ଧ ପାଇଁ କାର୍ଯ୍ୟ ଜାରି ରହିଛି। କିଛି ଭ୍ୟାକ୍ସିନ୍କୁ ଆଗାମୀ କିଛି ସପ୍ତାହରେ ଲାଇସେନ୍ସ ମିଳିପାରେ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଆସନ୍ତା ବର୍ଷ ମଧ୍ୟଭାଗ ସୁଦ୍ଧା ଦେଶରେ ଆରମ୍ଭ ହେବ 5G ସେବା। ରିଲାଏନ୍ସ ଇଣ୍ଡଷ୍ଟ୍ରି ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ 2021 ସୁଦ୍ଧା 5G ସେବା ଆରମ୍ଭ କରିବା ନେଇ ସୂଚନା ଦେଇଛନ୍ତି। ମୁକେଶ ଅମ୍ବାନୀ ଇଣ୍ଡିଆ ମୋବାଇଲ କଂଗ୍ରେସ 2020କୁ ସମ୍ବୋଧିତ କରି ଏହା କହିଛନ୍ତି, 5G ସେବା ଆରମ୍ଭ କରିବାକୁ ନୀତିଗତ ପଦକ୍ଷେପ ନେବା ଆବଶ୍ୟକ। ନୀତିଗତ ପଦକ୍ଷେପ ଦ୍ୱାରା ହିଁ ଆମେ ଉଚିତ ଦାମରେ ସମସ୍ତଙ୍କୁ 5G ସେବା ଉପଲବ୍ଧ କରାଇପାରିବା ବୋଲି ସେ କହିଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀ ଡିଜିଟାଲ ଇଣ୍ଡିଆ ମିଶନକୁ ପ୍ରଶଂସା କରି ଦେଶକୁ ବିପତ୍ତି ଏବଂ ମହାମାରୀ ଭଳି ସମୟରେ ଏହି ମିଶନ ଜନତାଙ୍କୁ ବହୁତ ସାହାଯ୍ୟ କରିଛି ଏବଂ ଆଗକୁ ମଧ୍ୟ ଡିଜିଟାଲ ଟ୍ରାନ୍ସଫର୍ମେସନ କ୍ଷେତ୍ରରେ ଆଗକୁ ବଢ଼ିବ ବୋଲି ଅମ୍ବାନୀ କହିଛନ୍ତି। ଏହା ସହିତ ଭର୍ଚୁଆଲ ଉଦ୍ଘାଟନୀ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଇଣ୍ଟରନେଟ୍ ଦେଇ ଇଣ୍ଟରନେଟ୍ର ଗୁରୁତ୍ୱ ଉପରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
COVID vaccine. The pandemic will surely be behind us soon in 2021. Under your leadership, India will welcome the new decade with supreme confidence. India has the historic opportunity to become the world's preeminent digital society with ease of living for all. India is today among the best digitally connected nations in the world. In order to maintain this lead, policy steps are needed to accelerate early rollout of 5G and to make it affordable and available everywhere. I assure you that Jio will pioneer the 5G revolution in India in the second half of 2021. It will be powered by indigenous developed network, hardware and technology components. Jio Platforms, with its family of over 20 startup partners, has built world-class capabilities.
It is due to your efforts that a son connected with his mother in a different city, a student learned from his teacher without being in the classroom. Due to technological upgradation, we have a culture of replacing handsets and gadgets frequently. Can the industry form a task force to think of a better way of handling the electronic waste and create a circular economy? We need to work together to ensure a timely rollout of 5G to leapfrog into the future and empower millions of Indians.
ବଢ଼ିଲା ଏଭରେଷ୍ଟର ଉଚ୍ଚତା। ପୂର୍ବ ରେକର୍ଡକୁ ଅତିକ୍ରମ କଲା ଏଭରେଷ୍ଟ। ନୂଆ ରିପୋର୍ଟ ଆସିବା ପରେ ଏହାର ଉଚ୍ଚତା 8848.86 ମିଟର ରହିଥିବା ଜଣାପଡ଼ିଛି। ନୂଆ ଉଚ୍ଚତା ବିଷୟରେ ନେପାଳର ବିଦେଶ ମନ୍ତ୍ରୀ ପ୍ରଦୀପ କୁମାର ଗେୱାଲି ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଏଭରେଷ୍ଟ ଶୃଙ୍ଗର ଉଚ୍ଚତା 0.86 ସେଣ୍ଟିମିଟର ବୃଦ୍ଧି ପାଇଛି।
ଏ ହେଉଛି ବିଶ୍ୱର ଉଚ୍ଚତମ ଶୃଙ୍ଗ ଏଭରେଷ୍ଟର ଦୃଶ୍ୟ। ଏହାର ନୂଆ ଉଚ୍ଚତା ପୂର୍ବ ରେକର୍ଡକୁ କାଟିଛି। ଏହି ଉଚ୍ଚତାକୁ ନେଇ ଘୋଷଣା କରିଛନ୍ତି ନେପାଳ ସରକାର। ବିଶ୍ୱର ଉଚ୍ଚତମ ଶୃଙ୍ଗ ମାଉଣ୍ଟ ଏଭରେଷ୍ଟ ବିଷୟରେ ସମସ୍ତଙ୍କୁ ଜଣା। ଏହାର ଉଚ୍ଚତା ଏଭରେଷ୍ଟ ଶୃଙ୍ଗ ସାରା ବିଶ୍ୱରେ ପରିଚିତ ହୋଇଥାଏ। ନୂଆ ରିପୋର୍ଟ ଆସିବା ପରେ ଏହାର ଉଚ୍ଚତା 8848.86 ମିଟର ରହିଥିବା ଜଣାପଡ଼ିଛି। ମାଉଣ୍ଟ ଏଭରେଷ୍ଟର ନୂଆ ଉଚ୍ଚତା ବିଷୟରେ ନେପାଳର ବିଦେଶ ମନ୍ତ୍ରୀ ପ୍ରଦୀପ କୁମାର ଗାୱଲି ସୂଚନା ଦେଇଛନ୍ତି। ଦେଇଥିବା ସୂଚନା ଅନୁସାରେ ଏଭରେଷ୍ଟ ଶୃଙ୍ଗର ଉଚ୍ଚତା 0.86 ସେଣ୍ଟିମିଟର ବୃଦ୍ଧି ପାଇଛି। ବିଗତ କିଛି ବର୍ଷ ଧରି ଏଭରେଷ୍ଟ ଶୃଙ୍ଗର ସଠିକ ଉଚ୍ଚତା ଜାଣିବା ପାଇଁ ନେପାଳ ସରକାର ପ୍ରୟାସ ଜାରି ରଖିଥିଲେ। ହେଲେ ଏହାର ନୂତନ ରେକର୍ଡ ଆସିବା ପରେ ମଙ୍ଗଳବାର ବିଧିବଦ୍ଧ ଭାବେ ସୂଚନା ଦେଇଛନ୍ତି। 2015 ମସିହାରେ ନେପାଳରେ ହୋଇଥିଲା ଭୟଙ୍କର ଭୂମିକମ୍ପ। ଏହାପରେ ମାଉଣ୍ଟ ଏଭରେଷ୍ଟର ପ୍ରକୃତ ଉଚ୍ଚତା ଜାଣିବା ପାଇଁ ଆରମ୍ଭ ହୋଇଥିଲା ପ୍ରକ୍ରିୟା। ଭୂମିକମ୍ପ ପରେ ଏଭରେଷ୍ଟ ଶୃଙ୍ଗର ଉଚ୍ଚତା 8848 ମିଟର ରେକର୍ଡ ହୋଇଥିଲା। ବିଶେଷଜ୍ଞ ଏବଂ ଅଧିକାରୀ ଏଭରେଷ୍ଟ ପର୍ବତର ଉଚ୍ଚତାକୁ ମାପିବା ପାଇଁ ଯୋଜନା ଆରମ୍ଭ କରିଥିଲେ। ବିଶେଷଜ୍ଞ ଏବଂ ଅଧିକାରୀଙ୍କୁ ନେପାଳ ସରକାରଙ୍କର ସମ୍ପୂର୍ଣ୍ଣ ସହଯୋଗ ମିଳିଥିଲା। ସୂଚନା ଅନୁସାର 1954 ମସିହାରେ ଏଭରେଷ୍ଟ ଶୃଙ୍ଗର ଉଚ୍ଚତା ମାପ କରାଯାଇଥିଲା। ସେବେଠାରୁ ଏପର୍ଯ୍ୟନ୍ତ ଏଭରେଷ୍ଟର ଉଚ୍ଚତା 8848 ମିଟର ହୋଇଥିବା ଜଣାପଡ଼ିଥିଲା। ହେଲେ ବର୍ତ୍ତମାନ ଏହାର ନୂଆ ଉଚ୍ଚତା 8848.68 ମିଟର ଥିବା ନୂଆ ରେକର୍ଡ କରିଛି। ସାରା ବିଶ୍ୱରେ ଉଚ୍ଚତମ ଶୃଙ୍ଗ ଭାବେ ଏଭରେଷ୍ଟ ପରିଚିତ। Bureau report, MBC news.
ସମୟ ସରିଛି, ଖବରକୁ ଏଠି ରଖିବା। ନମସ୍କାର।
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।